ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅତନୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ କେତେ ମର୍ମାହତ? ବର୍ତ୍ତମାନ ସମୟରେ ଦାମୋଦର ରାଉତ ଆଉ ନାହାନ୍ତି, ଗୋଟେ ଯୁଗର ଅବସାନ ଘଟିଛି।
ଡକ୍ଟର ଦାମୋଦର ରାଉତଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଜଣେ ବର୍ଷିୟାନ ନେତା ଥିଲେ ଏବଂ ବିଜୁବାବୁଙ୍କର ଜଣେ ସଚ୍ଚା ଅନୁଗାମୀ ଥିଲେ ଦାମବାବୁ। ଦକ୍ଷତାର ସହିତ ଯେଉଁ ପଦପଦବୀ ସେ ପାଇଛନ୍ତି ରାଜନୈତିକ ଜୀବନରେ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଦକ୍ଷତାର ସେ ଦାୟିତ୍ୱକୁ ସେ ପ୍ରତିପାଳନ କରିଛନ୍ତି। ଏବଂ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା, କାରଣ ମୁଁ ପିଲାଟି ଦିନରୁ ଆମ ପରିବାରରେ ଦାମବାବୁଙ୍କୁ ଦେଖି ଆସିଛି। ବାପା ପାଟକୁରାର ବିଧାୟକ ଥିଲେ, ବିଜୁବାବୁଙ୍କ ଅନୁଗାମୀ ଥିଲେ, ସେ ମଧ୍ୟ ବିଜୁବାବୁଙ୍କ ସହିତ ଥିଲେ। ବିଜୁ ପରିବାରର ଗୋଟିଏ ବନ୍ଧନୀ ଭିତରେ ଆମେ ସମସ୍ତେ ଥିଲୁ। ଏବଂ ମୁଁ ରାଜନୀତିରେ, ସକ୍ରିୟ ରାଜନୀତିରେ ପାଦ ଦେବା ଦିନରୁ ଦାମବାବୁ ମତେ ବିଭିନ୍ନ ସମୟରେ ପରାମର୍ଶ ଏବଂ ବାଟ ଏବଂ ଦିଶା ଦେଖେଇଛନ୍ତି, ଅନେକ ସମୟରେ ସନ୍ଧିକ୍ଷଣରେ ବିଶେଷ କରି ଭାବରେ। ସେଇଭଳି ଜଣେ ଅନୁଭବୀ ନେତା ଥିଲେ। ବହୁ ଯୁବକଙ୍କୁ, ଛାତ୍ରଙ୍କୁ ସେ କିଭଳି ରାଜନୀତିର ଆଗରେ ଯିବେ ଏବଂ ଠିକଣା ବାଟରେ ରହିବେ ସେ ସମ୍ପର୍କରେ ସେ ଆଲୋଚନା ମାନେ ପରାମର୍ଶ ଦେଇ ଆସୁଥିଲେ। ତାଙ୍କ ବିୟୋଗରେ ଗୋଟେ ଯୁଗର ଅବସାନ ହେଇଛି। ଓଡ଼ିଶା ଜଣେ ଦକ୍ଷ ନେତାଙ୍କୁ ହରେଇଲା ଏବଂ ବ୍ୟକ୍ତିଗତ ଭାବରେ ମୁଁ ମୋର ଜଣେ ଗୋଟେ ଭଲ ମୁରବୀଙ୍କୁ ହରାଇଲି। ମୁଁ ମନ୍ତ୍ରୀ ଭାବରେ ତାଙ୍କୁ ଦେଖିଛି, ତାଙ୍କ ସହିତ କାମ କରିଛି, ବିଧାୟକ ଭାବରେ ତାଙ୍କ ସହିତ କାମ କରିଛି ଏବଂ ପିଲାଦିନେ ଛାତ୍ର ଅବସ୍ଥାରେ ତାଙ୍କୁ ଦେଖିଛି ସେ କିଭଳି ନେତୃତ୍ୱ ନେଇପାରନ୍ତି। ତେଣୁ ଆଜି ସେ ନାହାନ୍ତି। କେବଳ ପାରାଦୀପ, କୁଜଙ୍ଗ କିମ୍ବା କଟକ, ଅବିଭକ୍ତ କଟକ ଜିଲ୍ଲାର ସେ ନେତା ନଥିଲେ, ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତି ଗୋଟେ ଆଦର ଏବଂ ସାଧାରଣ ଲୋକଙ୍କ ନେତା ହିସାବରେ ଗୋଟେ ସମ୍ମାନବୋଧ ରହିଥିଲା।
ଆଜ୍ଞା, ସାଧାରଣ ଲୋକଟିଏ ମଧ୍ୟ ଦାମୋଦର ରାଉତଙ୍କ ନାଁ ଛୋଟଠୁ ବଡ଼ ଯାକେ ସମସ୍ତେ ଜାଣନ୍ତି। ଏବଂ ଅତନୁ ବାବୁ, ଆପଣ ଯେମିତି କହିଲେ ଯେ ଛାତ୍ରବେଳୁ ମଧ୍ୟ ଆପଣ ଜାଣନ୍ତି ସେ କିଭଳି ଭାବରେ ନେତୃତ୍ୱ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ସହିତ ଆପଣ କାର୍ଯ୍ୟ କରିଛନ୍ତି। ବ୍ୟକ୍ତିତ୍ୱ କିଭଳି ରହିଥିଲା, ସେ ନ ରହିବା ଆପଣଙ୍କୁ ଆଜି କେତେ କଷ୍ଟ ଦେଉଛି ଏବଂ ଇଏ କେତେ ବଡ଼ କ୍ଷତି ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ତାଙ୍କ ଭଳି ଗୋଟେ, କେବଳ ମୁଁ କହି ରଖିଛି ଯେ ପଦପଦବୀ ତାଙ୍କ ପାଇଁ ବଡ କଥା ନଥିଲା। ଦାମ ରାଉତ କହିଲେ ସମସ୍ତେ ଓଡ଼ିଶା ସାରା ସବୁ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ଏବଂ ଆଦିବାସୀ ବହୁଳ ଅଞ୍ଚଳ କୁହନ୍ତୁ କିମ୍ବା କୋଷ୍ଟାଲ ଅଞ୍ଚଳ କୁହନ୍ତୁ, ସବୁଠି ଦାମବାବୁଙ୍କର ଗୋଟେ ଅଲଗା ଥିଲା ଏବଂ ଭଲ ବକ୍ତା ଜଣେ ସେ ଥିଲେ, ଭଲ କହିପାରୁଥିଲେ ଏବଂ
ସ୍ପଷ୍ଟବାଦୀ ମଧ୍ୟ ରହିଥିଲେ।
ଯେଉଁ ଡିପାର୍ଟମେଣ୍ଟର ଦାୟିତ୍ୱ ସେ ନେଇଛନ୍ତି, ଆପଣ ପଞ୍ଚାୟତରାଜ ବିଭାଗ କୁହନ୍ତୁ, ଅନେକ କିଛି କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ। ବିଜୁବାବୁଙ୍କ ସହିତ ସେ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ ବିଭିନ୍ନ ସମୟରେ ମନ୍ତ୍ରୀ ଭାବରେ କାମ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ପଞ୍ଚାୟତରାଜ ବିଭାଗ କୁହନ୍ତୁ, ମୁଁ ତ ତାପରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ କିଛି ଦିନ ରହିଥିଲି। ସେ ସମୟରେ ମୋର ମନେ ଅଛି, ଅନେକ ସମୟରେ ସେ ବିଭିନ୍ନ ବାଟ ମତେ ବତେଇଛନ୍ତି ବିଭାଗ କିଭଳି ଭାବରେ ଆଗକୁ ନବାକୁ ପଡିବ। ତେଣୁ ଶ୍ରମିକ ମାନଙ୍କ ସହିତ ଥିଲେ ପାରାଦୀପ। ମାନେ ସବୁଠୁ ବଡ କଥାଟା ହଉଛି ଯେ ବିଜୁବାବୁଙ୍କର ଜଣେ ସଚ୍ଚା ଅନୁଗାମୀ ସେ ଥିଲେ। ସବୁ ସମୟରେ ସେ ବିଜୁବାବୁଙ୍କ କଥା ହିଁ କୁହନ୍ତି। ବିଜୁବାବୁଙ୍କ ସହିତ ଯେଭଳି ଭାବରେ ଚଳିଥିଲେ, ବିଭିନ୍ନ ଅନୁଭୂତି ତାଙ୍କର ବିଜୁବାବୁଙ୍କ ସହିତ ଥିଲା, କିଭଳି ଭାବରେ ବିଜୁବାବୁଙ୍କ ସହିତ, ବିଜୁ ବି ତାଙ୍କୁ ବିଭିନ୍ନ ଅଞ୍ଚଳକୁ ଯେତେବେଳେ ଯାଆନ୍ତି ତାଙ୍କୁ ସାଙ୍ଗରେ ନେଇକରି ଯାଆନ୍ତି ଏବଂ ଦାମବାବୁଙ୍କ ଭାଷଣ, ଦାମବାବୁଙ୍କ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାର ବ୍ୟବସ୍ଥା ଥାଏ ସେ ସମୟରେ। ଜନତା ଦଳ ସରକାର କୁହନ୍ତୁ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ତେଣୁ ଏଭଳି ଜଣେ ଦକ୍ଷ ବ୍ୟକ୍ତି ସେ ଥିଲେ ଏବଂ ଜଣେ ଭଲ ଜନନେତା ଥିଲେ। ସାଧାରଣ ଲୋକଙ୍କ ପାଖରେ ସେ ପହଞ୍ଚି ପାରୁଥିଲେ ସବୁବେଳେ।
ଆଜ୍ଞା, ଅତନୁ ବାବୁ, ୟାକୁ ଆପଣ କେମିତି ବର୍ଣ୍ଣନା କରିବେ? ମୁହଁରେ ଟାଣ କଥା ସତ ଥିଲା, କିନ୍ତୁ ଜଣେ ଦରଦୀ ମଣିଷ ଥିଲେ, ସ୍ପଷ୍ଟବାଦୀ ଥିଲେ, ଯାହା ବି କହୁଥିଲେ ସିଧାସଳଖ କହୁଥିଲେ, କିନ୍ତୁ ଗୋଟେ ଦରଦୀ ମଣିଷ ଥିଲେ, ଯେମିତି ତାଙ୍କ ଝିଅ ମଧ୍ୟ କହିଛନ୍ତି ଗୋଟେ ସଂଘର୍ଷର ନାଁ ହେଉଛି ଦାମ ରାଉତ।
ନିଶ୍ଚିତ ଭାବରେ, ମାନେ ସିଏ ବିଭିନ୍ନ ଘଟଣା ଘଟିଛି ରାଜନୈତିକ ଜୀବନରେ, ପ୍ରତ୍ୟେକ ଲୋକଙ୍କର ଘଟେ, ଦାମବାବୁଙ୍କ ଜୀବନରେ ମଧ୍ୟ ବହୁତ ଘଟଣା ଘଟିଛି, କିନ୍ତୁ ସେ ସବୁ ଘଟଣା ଗୁଡ଼ିକୁ ପୁରା ସିଧାସଳଖ ଭାବରେ ସେ ଫେସ୍ କରୁଥିଲେ ଏବଂ ସିଧାସଳଖ ଡୁପ୍ଲିକେସି ନଥିଲା କୌଣସି କଥାରେ। ସେଇଟା ଗୋଟେ ଅନେକ ସମୟରେ ସେ ସେ କଥା ଦେଇଛି। ମୋର ତ ଆଜି ଅନୁଭବ ଅଛି, ମୁଁ ଯେତେବେଳେ 2000 ମସିହାରେ ସକ୍ରିୟ ରାଜନୀତିରେ ବିଜୁ ଜନତା ଦଳରେ ପାଦ ଥାପିଲି, ମୋ ନିର୍ବାଚନ ମଣ୍ଡଳୀ ପାଟକୁରା ନିର୍ବାଚନ ମଣ୍ଡଳୀକୁ ପାଖରେ ଲାଗିଛି ତିର୍ତ୍ତୋଲ। ମୁଁ ତ ପ୍ରଥମ ଦିନ ମୁଁ କହିବି ଯୋଉ ସାଧାରଣ ସଭା ମୋ ଅଞ୍ଚଳରେ ହେଇଥିଲା, ତାଙ୍କ ଫିଏଟ୍ ଗାଡିରେ ମତେ ନିଜେ ବସେଇକିରି ଯାଇଥିଲେ ଏବଂ ସେ ଯୋଉ ଭାଷଣ ଦେଇଥିଲେ ସେ ସମୟରେ ପାଟକୁରାବାସୀଙ୍କୁ ମାନେ ଗୋଟେ ସ୍ପେଲ ବାଉଣ୍ଡ କରିଦେଇଥିଲା। ମୋର ଆଜି ଅନୁଭବ ଅଛି ଦାମବାବୁଙ୍କର ସେ ଘଟଣା, ସେ ଦିନର କଥା ମୋର ଆଜି ମନେ।
ବିଲକୁଲ, ଅନେକ କିଛି ସ୍ମୃତି ରହିଯାଏ ଯେତେବେଳେ ଜଣେ ପାଖରୁ ଜଣେ ବ୍ୟକ୍ତି ଚାଲିଯାଏ ଏବଂ ଆମେ ତାଙ୍କୁ ବହୁତ ପାଖରୁ ଜାଣିଥାଉ, ସେତେବେଳେ ବହୁତ ହି କଷ୍ଟ ଲାଗିଥାଏ। ଇଏ ଗୋଟେ କଠିନ ସମୟ। ଅତନୁ ବାବୁ, ଯେମିତି ଆପଣ କହିଲେ ଜଣେ ସ୍ପଷ୍ଟବାଦୀ ରହିଥିଲେ, ସିଧାସଳଖ କଥା କହୁଥିଲେ, ଟାଣ କଥା ମୁହଁରେ ଯଦିଓ ଥିଲା, କିନ୍ତୁ ସେ ଜଣେ ଦରଦୀ ମଣିଷ ଥିଲା। ଇଏ ସେ ଦରଦୀ ମଣିଷ ରହିଥିଲେ, କିନ୍ତୁ ଇଏ ଏଇ ଯୋଉ ବ୍ୟକ୍ତିତ୍ୱ ଇଏ ଅଲଗା କରୁଥିଲା ସମସ୍ତଙ୍କ ଠାରୁ ତାଙ୍କୁ।
ନିଶ୍ଚିତ ଭାବରେ ତାଙ୍କର ସେଇଟା ଗୋଟେ ସ୍ୱତନ୍ତ୍ରତା ଥିଲା। ସେ ସିଧାସଳଖ କହୁଥିଲେ, ପେଟରେ ଗୋଟେ କଥା ବାହାରେ ଗୋଟେ କଥା, ସେଇଟା ନଥିଲା, ଡୁପ୍ଲିକେସି ନଥିଲା। କିନ୍ତୁ ତା ସହିତ ମଧ୍ୟ ଅନେକ ଲୋକ ଭାବନ୍ତି ମାନେ ସୁଗାର କୋଟେଡ, ଯୋଉଟାକୁ ଇଂରାଜୀରେ ସୁଗାର କୋଟେଡ କଥା କହିକିରି ସମସ୍ତଙ୍କୁ ଖାଲି ଖୁସି କରିବା, ସେ କଥା ନୁହେଁ। ଯୋଉଟା ଠିକ କଥା ସେ କଥାଟାକୁ ଅନେକ ସମୟରେ ସେ କହୁଥିଲେ।
ଆଜ୍ଞା, ଗୋଟେ ଲମ୍ବା କ୍ୟାରିୟର ସାର୍ ଥିଲା, ଗୋଟେ ଲମ୍ବା କ୍ୟାରିୟର ତାଙ୍କର ରହିଥିଲା ଯଦି ଆମେ ଦେଖିବା ଓଡ଼ିଶା ରାଜନୀତିରେ, ଏବଂ ନିଜକୁ ବ୍ରତି କରିଦେଇଥିଲେ ସେ।
ବିରାଟ ଯୁଗର ଗୋଟେ ଅବସାନ ଘଟିଲା, ଗୋଟେ ବିରାଟ ଯୁଗର ମଝିରେ ରାଜନୀତି ମୃତ୍ୟୁ ପର୍ଯ୍ୟନ୍ତ ସେ ମଧ୍ୟ ରାଜନୈତିକ କାର୍ଯ୍ୟକଳାପ ସେ ଲୋକଙ୍କ ସହିତ ଥିଲେ। ସେ ସବୁବେଳେ ଭଲ ପାଉଥିଲେ ଲୋକଙ୍କ ପାଖରେ ରହିବା ପାଇଁ। ସେ ଅସୁସ୍ଥତା ସମୟରେ ମୁଁ ତ ଯାଇଥିଲି, ମୋର ମନେ ଅଛି, ସବୁବେଳେ ସେ ତାଙ୍କ ପରିବାର କିନ୍ତୁ ମତେ ଲୋକଙ୍କ ପାଖକୁ ନେଇଯାଅ, ଲୋକଙ୍କ ପାଖରେ ମତେ ରଖ। ସାଧାରଣ ଲୋକଙ୍କୁ ସେ ଭଲ ପାଉଥିଲା, ସାଧାରଣ ଲୋକ ତାଙ୍କୁ ସମସ୍ତଙ୍କୁ ସେ ଭେଟି ପାରୁଥିଲେ, ଭେଟୁଥିଲେ ଏବଂ ତାଙ୍କ କାମ କରୁଥିଲେ, ସେଠି ଚାଲିଥିଲା। ଏବଂ ପାରାଦୀପକୁ ନେଇକିରି ସେ ସବୁବେଳେ ଗର୍ବ କରୁଥିଲେ ଯେ ବିଜୁ ପଟ୍ଟନାୟକ ଗୋଟେ ବିରାଟ ଇମାରତ ପାରାଦୀପ ଓଡ଼ିଶା ପାଇଁ ବିଜୁ ବାବୁ କରିଛନ୍ତି। ଯେତେବେଳେ ବସିବେ ତାଙ୍କ ପାଟିରୁ କେବଳ ବିଜୁ ବାବୁ ବିଜୁ ବାବୁ ହିଁ ବାହାରିବ। ସେ ଗୋଟେ ବିଜୁ ବାବୁଙ୍କର ଗୋଟେ ସଚ୍ଚା ଅନୁଗାମୀ ଥିଲେ।
ଆଜ୍ଞା, ସେ ଯେତେବେଳେ ଅସୁସ୍ଥ ଥିଲେ ଆପଣ ତାଙ୍କୁ ଭେଟିବାକୁ ଯାଇଥିଲେ ଏବଂ ସମସ୍ତେ ଗୋଟେ ଅପେକ୍ଷା ରହିଥିଲା ସେ ଭଲ ହେଇଯିବେ ଏବଂ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରାଯାଉଥିଲା, କିନ୍ତୁ ତଥାପି ସେ ଆଉ ନାହାନ୍ତି ଆଜିର ଦିନରେ। ଯେତେବେଳେ ଅସୁସ୍ଥ ଥିଲେ
ବିଧାନ ଅଲଗା, ସେ ତ ଚାଲିଗଲେ, କିନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ କିଭଳି ଭାବରେ ସେ ରୁହନ୍ତୁ।
ଆଜ୍ଞା, କିନ୍ତୁ ଅସୁସ୍ଥ ଥିଲା ବେଳେ ଅତନୁ ବାବୁ କଣ କହିଥିଲେ?
ତେଣୁ ତାଙ୍କ ବିଚାରଧାରା, ତାଙ୍କ କାର୍ଯ୍ୟକ୍ରମ ସବୁ କିଛି ବଞ୍ଚିକି ରହିଛି। ଯୁବକ ମାନଙ୍କୁ ନିଶ୍ଚିତ ଭାବରେ ତା ପ୍ରେରିତ, କାରଣ ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ, ରାଜନୀତିକୁ ଆସିଥିଲେ ଚାକିରି ବାକିରି ଛାଡିକିରି, ସେ ସମୟରେ କିଛି ଅସୁବିଧା ନଥିଲା। ବିଜୁଙ୍କ ଡାକରାରେ ସେ ରାଜନୀତିରେ ଯୋଗ ଦେଇଥିଲେ।
ଆଜ୍ଞା, ଅତନୁ ବାବୁ, ଅସୁସ୍ଥ ଥିଲା ବେଳେ ସେ କଣ କହିଥିଲେ? ଆପଣ ତାଙ୍କୁ ଭେଟିଥିଲେ?
ନାଇଁ, ମୁଁ ଯେତେବେଳେ ଭେଟିଥିଲି ତାଙ୍କର ସବୁବେଳେ ମେନ୍ କଥାଟି ଥିଲା ଯେ ମୁଁ କେମିତି ଲୋକଙ୍କ ପାଖକୁ ଯିବି, ମତେ ଏଠି କାହିଁ ରଖିଛ, ମୁଁ ଲୋକଙ୍କ ପାଖକୁ ଯିବି। ମୋର ମନେ ପଡୁଛି, ମୁଁ ଯଦିଓ ସେଦିନ ଯାଇନଥିଲି, ମୁଁ ଦେଖୁଛି ହ୍ୱିଲ ଚେୟାରରେ ମଧ୍ୟ ସେ କେତେକ ମିଟିଂକୁ ଆଟେଣ୍ଡ କରିଛନ୍ତି, ପାରାଦୀପରେ କୁଜଙ୍ଗରେ ଆଟେଣ୍ଡ କରିଛନ୍ତି।
ଆଜ୍ଞା, ଅତନୁ ବାବୁ, ଅନେକ ଡିପାର୍ଟମେଣ୍ଟ କଥା ଆମେ ଯଦି କହିବା, ହେଲ୍ଥ ଆଣ୍ଡ ଯଦି ଫ୍ୟାମିଲି ୱେଲଫେୟାର କଥା କହିବା, agriculture, Panchayat Raj, women and child development, culture, ଅନେକ ଡିପାର୍ଟମେଣ୍ଟରେ ସେ ରହିଥିଲେ, ଅନେକ ବିଭାଗରେ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି, ଦକ୍ଷତାର ସହିତ ମଧ୍ୟ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଗୋଟେ ଅପୂରଣୀୟ କ୍ଷତି କୁହାଯାଇପାରେ ତାଙ୍କର ଯିବା, ତାଙ୍କର ନ ରହିବା, ଶୂନ୍ୟସ୍ଥାନ ପଡ଼ିଗଲା।
ମନ୍ତ୍ରୀ ଥିଲାବେଳେ ସେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ଆମ ଓଡ଼ିଶାର ସଂସ୍କୃତି, କଳିଙ୍ଗର ସଂସ୍କୃତି, ବିଚାର, ଏଇ ସବୁ କାର୍ଯ୍ୟକ୍ରମ କଣ ଅଛି, ଓଡ଼ିଶାର ଐତିହ୍ୟ ରହିଛି, ଯଦି କେତେ ଜଣ ନେତୃବର୍ଗ ସେ ସମ୍ପର୍କରେ ସଠିକ ଭାବରେ ତାଙ୍କର ରହିଛି, ଧାରଣା ରହିଛି, ତା ଭିତରେ ଦାମବାବୁ ଆଗରେ ସବୁଠୁ ରହିଛି।
ଆଜ୍ଞା ଆଜ୍ଞା।
ଏବଂ ପଞ୍ଚାୟତରାଜ ବିଭାଗରେ ଅନେକ କିଛି ସେ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ। ସ୍ୱାସ୍ଥ୍ୟ ବିଭାଗରେ
ଅନେକ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ଅନେକ ବିଭାଗରେ ମଧ୍ୟ ସେ ରହିଥିଲେ, ଅନେକ ଦାୟିତ୍ୱ ମଧ୍ୟ ସେ ସଠିକ ଭାବରେ ସମ୍ପାଦନ କରିଛନ୍ତି। ଆଜି ସମସ୍ତେ ଝୁରି ହେଉଛନ୍ତି ତାଙ୍କୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।